ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ସତରେ କେଉଁ କୁଆଁରୀ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନେଇ ଅନେକ ସ୍ୱପ୍ନ ଦେଖୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। ଫ୍ରେଣ୍ଡସ୍, ଆମର ଜଣେ ସବସ୍କ୍ରାଇବର ବନ୍ଧୁ ଆମକୁ କମେଣ୍ଟ କରିଥିଲେ କି ଗୁରୁଜୀ, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଛି, ହେଲେ ସେ ଝିଅ ମୋ ସହିତ କଥା ହେଉନାହିଁ। ଆପଣ କିଛି ଏମିତି ଉପାୟ କୁହନ୍ତୁ ଯାହାଦ୍ୱାରା ମୁଁ ସେ ଝିଅକୁ ପାଇପାରିବି, ମୁଁ ତା ବିନା ବଞ୍ଚି ପାରିବିନି। ତେବେ ଫ୍ରେଣ୍ଡସ୍, ମୋର ଏଇ ଛୋଟ କଥାଟି ଧ୍ୟାନ ସହିତ ଶୁଣନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ। ଯେଉଁପରି ଆପଣ ପ୍ରତିଦିନ ଭଗବାନଙ୍କୁ ସ୍ମରଣ କରୁଛନ୍ତି ବା ମୁଣ୍ଡିଆ ମାରୁଛନ୍ତି, ତାହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ରହିଛି, ଯାହାଫଳରେ ଆପଣ ବଡ଼ ବଡ଼ କଠିନ ସମସ୍ୟା ଓ ପରିସ୍ଥିତିରୁ ବଞ୍ଚି ପାରୁଛନ୍ତି। ସେହିପରି ବଶୀକରଣର ମଧ୍ୟ ପ୍ରଭାବ ରହିଥାଏ, କିନ୍ତୁ ଏହାକୁ ଆପଣ ସମ୍ପୂର୍ଣ୍ଣ ନିଷ୍ଠା ଓ ବିଶ୍ୱାସର ସହିତ କରିବା ଦରକାର, ତେବେ ଯାଇ ଆପଣ ସଫଳ ହେବେ। ଯଦି ଆପଣ ସେ ଝିଅ ବା ମହିଳାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ମାତ୍ର ଥରେ ଏହି ମନ୍ତ୍ରକୁ ସିଦ୍ଧ କରିଦେଲେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, କିମ୍ବା ଆପଣ ଯେକୌଣସି ବ୍ୟକ୍ତିକୁ ନିଜ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟେ ଥାଳି, 2ଟା ଗୋଟା ହଳଦୀ, 2ଟା ଆମ୍ବପତ୍ର, ଚନ୍ଦନ, ସିନ୍ଦୁର, ଲାଲି ସୂତା, କଳା ମାର୍କର। ତେବେ ଫ୍ରେଣ୍ଡସ୍, ବହୁତ ସାରା ଆମର ସବସ୍କ୍ରାଇବର ବନ୍ଧୁମାନେ ଆମକୁ କମେଣ୍ଟ କରୁଛନ୍ତି କି ଗୁରୁଜୀ, କଳା ମାର୍କର କ'ଣ ପାଇଁ? ଦେଖନ୍ତୁ, ଯେଉଁପରି ଶୁଭ କାମରେ ନାଲି ରଙ୍ଗ ବ୍ୟବହାର କରାଯାଏ, ସେହିପରି ବଶୀକରଣ ବା ତନ୍ତ୍ରମନ୍ତ୍ରରେ କଳା ରଙ୍ଗ ବ୍ୟବହାର କରାଯାଏ। ସେଥିପାଇଁ ଆମେ କଳା ମାର୍କର ବ୍ୟବହାର କରୁଛେ। ତେବେ ପ୍ରଥମେ ଆପଣ ଚନ୍ଦନ ଓ ସିନ୍ଦୁରକୁ ମିଶାଇ ଏକ ପେଷ୍ଟ ବନେଇବେ। ତାପରେ ସେଥିରେ ଏକ ସ୍ୱସ୍ତିକ ଚିହ୍ନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୂର୍ବରୁ କିଛି ଚନ୍ଦନ ଓ ସିନ୍ଦୁରକୁ ମିଶାଇ ଦେଇଥିଲି। ତେବେ ଆପଣ ଏହିପରି ଚନ୍ଦନ ଓ ସିନ୍ଦୁରକୁ ମିଶାଇ ଏକ ସ୍ୱସ୍ତିକ ଚିହ୍ନ କରିବେ। ଏହିପରି ଆପଣ ଭଲ ଭାବେ ମିଶାଇକି ଏହି ଥାଳି ଉପରେ ଏକ ସ୍ୱସ୍ତିକ ଚିହ୍ନ କରିବେ। ଦେଖନ୍ତୁ, ଏହିପରି କରିବେ। ତାପରେ ଆପଣ ସେ ଆମ୍ବ ପତ୍ରରେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ସେ ଝିଅର ନାମ ରୋଜି ଓ ପୁଅର ନାମ ବାପି, ତେବେ ଆପଣ ଏହିପରି ଲେଖିବେ, ରୋଜି ପ୍ଲସ୍ ବାପି। ଦୁଇଟି ପତ୍ରରେ ଆପଣ ସେମ୍ ଭାବରେ ଲେଖିବେ। ତାପରେ ଏହି ଆମ୍ବ ପତ୍ରକୁ ସେଇ ସ୍ୱସ୍ତିକ ଚିହ୍ନ ଉପରେ ରଖିବେ। ତାପରେ ଆପଣ ଏହି ମନ୍ତ୍ରକୁ ଲଗାତାର 21 ଥର ଜପ କରିବେ। ଓମ୍ ଚନ୍ ଚାମୁଣ୍ଡାଏ କାଲ ଭରବାଏ ଆମୁକମ୍ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ କହିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, 21 ଥର ଜପ କରିସାରିବା ପରେ ଆପଣ କ'ଣ କରିବେ, ଏହି ଆମ୍ବ ପତ୍ରକୁ ମୋଡ଼ି, ଆମ୍ବ ପତ୍ରକୁ ଏହିପରି ଆପଣ ମୋଡ଼ିଦେବେ। ତାପରେ ଏଥିରେ ହଳଦୀ ରଖି ଲାଲି ସୂତାରେ ଭଲ ଭାବରେ ବାନ୍ଧିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ବାନ୍ଧିବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ ସେ ଝିଅ ବା ମହିଳାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଅନ୍ୟ କୌଣସି ଖରାପ ଉଦ୍ଦେଶ୍ୟ ମନରେ ରଖି ଆପଣ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। ଦେଖନ୍ତୁ, ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ ସମ୍ପୂର୍ଣ୍ଣ ନିଷ୍ଠା ଓ ବିଶ୍ୱାସର ସହିତ କରିବା ଦରକାର, ତେବେ ଯାଇ ଆପଣ ସଫଳ ହେବେ। ତାପରେ ଗୋଟେ ନେଇ ସେ ଝିଅର ଘର ଅଗଣାରେ ପୋତିଦେବେ ଏବଂ ଆଉ ଗୋଟେ ନିଜ ଅଗଣାରେ ପୋତିଦେବେ। ଏହାଦ୍ୱାରା ସେ ଝିଅ ଟାଣି ହୋଇ ଆପଣଙ୍କ ଆଡ଼କୁ ଆସିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଓ ଶନିବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ କରିବେ, ଅନ୍ୟ କୌଣସି ଦିନ କରିବେ ନାହିଁ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ଯାହା କହିବେ ସେ କରିବ।